Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ବିରି ପୋଡ଼ ପିଠା। ସାଙ୍ଗମାନେ, କାଳିଆ ଠାକୁରର ବହୁତ ପସନ୍ଦ ବିରି ପୋଡ଼ ପିଠା। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଘରେ କିପରି ପ୍ରସ୍ତୁତ କରିବା ବିରି ପୋଡ଼ ପିଠା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରେ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ କିଛି ବିରି ନେଇଥିଲି, ପାଖାପାଖି 200 ଗ୍ରାମ ହେବ। ଫାଳ ବିରି ବା ଚୋପା ଛଡ଼େଇକି ନେଇଥିଲି। ତାକୁ ଦେଖନ୍ତୁ, 3ରୁ 4 ଥର ଭଲ ଭାବରେ ୱାଶ୍ କରି ନେଇଥିଲି ଆଉ ପାଖାପାଖି 30ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତ ବିରିଟି ମୋର ପରଫେକ୍ଟ ଭାବରେ ବତୁରି ଯାଇଥିଲା। ମୁଁ ଦେଖନ୍ତୁ ଗୋଟିଏ ମିକ୍ସି ଜାର୍ରେ ବିରି ଗୁଡ଼ିକକୁ ଜାର୍ରେ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମନେ ରଖିବେ, ପୁରା ବିଲକୁଲ ଫାଇନ୍ ପେଷ୍ଟ କରିବେ। ତ ଦେଖିପାରୁଥିବେ, ବିରି ଗୁଡ଼ିକ ମୋର ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ମୁଁ ଗୋଟିଏ ବାଉଲକୁ ଦେଖନ୍ତୁ ସବୁଗୁଡ଼ିକ ଟ୍ରାନ୍ସପୋର୍ଟ କରି
ବିରିର ବେଟରଟିକୁ ମୁଁ ଗୋଟିଏ ବାଉଲକୁ ପୁରା କାଢ଼ି ସାରିଲା ପରେ ଗୋଟିଏ ଚାମଚ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏହାଦ୍ୱାରା ପିଠାଟି ଆମର ନରମ ହେବ ଆଉ ବିଲକୁଲ ବି ସଫ୍ଟ ହେବ। ତ ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 100 ଗ୍ରାମ ମୋଟା ଦାନା ସୁଜି ନେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେଉଛି। ଆମର ଯେତେ ଆମେ ମିକ୍ସ କରିବା, ପିଠାଟି ଆମର ସେତେ ନରମ ହେବ ଆଉ ଖାଇବା ପାଇଁ ବି ସେତେ ସଫ୍ଟ ଲାଗିବ। ତ ଏଠି ମୁଁ ଦେଖନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ବିଲକୁଲ ବି ଆପଣ ଏଠି ଅଧିକ ଦେବେନି, ନହେଲେ ପିଠାର ଟେଷ୍ଟ ଚେଞ୍ଜ ହେଇଯିବ। ମୁଁ ଏଠି ଦେଖନ୍ତୁ ବ୍ଲାକ୍ ପେପର ଦେଇଛି ଗୋଟେ ଚାମଚ, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ସବୁଗୁଡ଼ିକକୁ ମୁଁ କ୍ରସ୍ କରିକି ଦେଉଛି, ବିଲକୁଲ ବି ଆପଣ ପାଉଡ଼ର କରିବେ ନାହିଁ। ଗୋଟେ ଚାମଚ ଦେଖନ୍ତୁ ମୁଁ ଅଦା ନେଇଛି ଛେଚିକି ଆଉ ଗୋଟିଏ ନଡ଼ିଆର କୋରା, ସେ ସବୁଗୁଡ଼ିକ ଦେଇଦେବେ। ତାପରେ ମୁଁ ଏଠି ଦେଇଛି ଗୁଡ଼। ଗୁଡ଼ ଆପଣ ସ୍ୱାଦ ଅନୁଯାୟୀ ଆପଣ ଦେବେ, ଆପଣ କିପରି ଖାଉଛନ୍ତି, ମିଠା କିପରି ଖାଉଛନ୍ତି ସେଇ ହିସାବରେ ଆପଣ ଦେବେ। ତ ଦେଖିପାରୁଥିବେ, ମୁଁ ପାଖାପାଖି ଏଠି 100 ଗ୍ରାମ ଦେଇଛି। ସବୁଗୁଡ଼ିକକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ପାଖାପାଖି 5ରୁ 10 ମିନିଟ୍ ଆମେ ତାକୁ ହୋଲ୍ଡ କରିନେବା ଭଲ ଭାବରେ ଟିକେ ରେଡ଼ି ହେବା ପାଇଁ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ରେଡ଼ି କରି ନେଇଥିଲି। ତାକୁ ମୁଁ ଟିକେ 5ରୁ 10 ମିନିଟ୍ ହୋଲ୍ଡ କରି ନେଉଛି। ଦେଖନ୍ତୁ, ମୁଁ ଗୋଟିଏ ନନଷ୍ଟିକ୍ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ପାଖାପାଖି 50 ଗ୍ରାମ ମୁଁ ଦେଶୀ ଘିଅ ଦେଇଛି। ଦେଶୀ ଘିଅକୁ ଦେଲା ପରେ ଆପଣ କ'ଣ କରିବେ, ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଘିଅଟିକୁ ସ୍ପ୍ରେଡ଼ କରିନେବେ, ଯେପରି ଚାରିପଟେ ଲାଗିଯିବ ଆଉ ବିଲକୁଲ ବି ଆମର ପୋଡ଼ପିଠାଟି ଜଳିବ ନାହିଁ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ଲଗାଇ ଦେଇଥିଲି ଘିଅ। ତାପରେ ଯେଉଁ ଆମେ ବେଟରଟି ରେଡ଼ି କରିକି ରଖିଥିଲେ, ପୁରା ପରଫେକ୍ଟ ଦେଖନ୍ତୁ ସେଟ୍ ହେଇଯାଇଛି। ତାକୁ ମୁଁ ଏଇ ଉପରେ ଦେଇଦେଉଛି। ସମଟାଇମ୍ କିଛି ଲୋକ କ'ଣ କରନ୍ତି, ଯେଉଁ ବିରିର ବେଟରଟିକୁ ପ୍ରଥମେ ଦେଇଦିଅନ୍ତି ପ୍ୟାନ୍ରେ, ତାପରେ ଯେଉଁ ନଡ଼ିଆର କୋରାଟି କରିକି ରେଡ଼ି କରନ୍ତି ସେଇଟା ମଝିରେ ଟପିଂ କରନ୍ତି, ତା ଉପରେ ପୁଣି ଆଉ ଥରେ ବିରିର ଯେଉଁ ବେଟରଟିକୁ ଦିଅନ୍ତି। ଏହାଦ୍ୱାରା କ'ଣ ହୁଏ, ଗୋଟେ ଇଟଲି ପିଠା ଟାଇପ୍ର ଆପଣଙ୍କର ଫ୍ଲେଭରଟି ଆସିବ। ଆମେ ଯେଉଁ ପ୍ରୋସେସ୍ରେ କରୁଛେ, ଏଇଟା ପରଫେକ୍ଟ ଆପଣଙ୍କୁ ପୋଡ଼ପିଠା ଖାଇଲା ଟାଇପ୍ର ଲାଗିବ। ତ ଦେଖିପାରୁଥିବେ, ମୁଁ କିଛି ନଡ଼ିଆର ଏଥିରେ ଦେଖନ୍ତୁ ସ୍ଲାଇସ୍ ଦେଇଛି କାଟିକି, ଏହାଦ୍ୱାରା ଗୋଟେ ଲୁକ୍ ଭଲ ଆସିବ। ଆଉ କିଛି କାଜୁ, କିସମିସ୍, ଚେରି ଦେଖନ୍ତୁ ମୁଁ ଦେଇଦେଇଛି, ଗୋଟେ ପରଫେକ୍ଟ ଗୋଟେ କେକ୍ ଟାଇପ୍ର ଆପଣଙ୍କୁ ଫିଲ୍ ଆସିବ। ତ ଦେଖିପାରୁଥିବେ, ଏଇସବୁ ଗୁଡ଼ିକ ମୁଁ ଦେଲା ପରେ ଫ୍ଲେମ୍ଟିକୁ ମୁଁ ଅନ୍ କରି ନେଉଛି। ଫ୍ଲେମ୍ଟିକୁ ମନେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ ଦେବେ ନାହିଁ। ମୁଁ ଏଠି ଦେଖନ୍ତୁ କଡ଼େଇର ଢକ୍କଣଟିକୁ ଲଗାଇ ନେଇଛି। ଆପଣ କ'ଣ କରିବେ, ଢକ୍କଣର ପୁରା ପରଫେକ୍ଟ ବନ୍ଦ କରିନେବେ, ଦେଖିବେ କେଉଁଠି ବି ଯେମିତି ଗ୍ୟାସ୍ ନଯିବ। ତ ପୁରା ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 20ରୁ 25 ମିନିଟ୍ ତାକୁ କୁକ୍ କରିବେ ଆଉ ମଝିରେ ମଝିରେ ଏମିତି ଟିକେ ଦେଖିଦେଉଥିବେ ଭଲ ଭାବରେ କୁକ୍ ହେଉଛି ନା ନାହିଁ। ଦେଖନ୍ତୁ, ମୁଁ ଚାମଚର ପଛପଟେ ଦେଖନ୍ତୁ ଭିତରକୁ ଦେଇଥିଲି ଆଉ ବିଲକୁଲ ବି ଦେଖନ୍ତୁ ଜମାରୁ ବି କିଛି ଲାଗିନାହିଁ। ଏହାଦ୍ୱାରା ମୁଁ ଜାଣିପାରିବେ ଯେ ଆପଣଙ୍କ ପୋଡ଼ପିଠାଟି ପରଫେକ୍ଟ କୁକ୍ ହେଇଯାଇଛି ଆଉ ବିଲକୁଲ ବି କଞ୍ଚା ନାହିଁ। ତ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କରିକି ଦେଖାଉଛି। ଛୁରୀରେ କିମ୍ବା ଆପଣ ଚାମଚର ପଛପଟେ ଏମିତି ଗେଞ୍ଜିକି ଜାଣିପାରିବେ, ମଝିରେ ବିଲକୁଲ ବି ଯଦି ନ ଲାଗିଲା ତ ଆପଣ ଜାଣିପାରିବେ ଯେ ଜମାରୁ ବି କଞ୍ଚା ନାହିଁ। ଏହିପରି ଭାବରେ ଆପଣ ସାଇଡ଼ରୁ ଟିକେ ଟିକେ ଏମିତି କରିନେବେ ଆଉ ପୋଡ଼ପିଠାଟି ପରଫେକ୍ଟ ଭାବରେ ଦେଖନ୍ତୁ ବାହାରକୁ ଆସିବ ଭାରି। ଦେଖିପାରୁଥିବେ, କେତେ କମ୍ ସମୟରେ କମ୍ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିଛେ ବିରି ପୋଡ଼ ପିଠା। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।